ଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରୁ ଲଣ୍ଡନ ଅଭିମୁଖେ ଯାଉଥିଲା ଏୟାର ଇଣ୍ଡିଆର ବିମାନ ଏ1-111। ବିମାନ ଟେକ୍ ଅଫ୍ କରିବାର କିଛି ସମୟ ପରେ ଜଣେ ଯାତ୍ରୀ ହଠାତ୍ ଉଠି ବିମାନର କ୍ୟାବିନ୍ କ୍ର୍ୟୁଙ୍କ ସହ ଯୁକ୍ତିତର୍କ କଲେ। ତତ୍କ୍ଷଣାତ୍ ରାଗିଯାଇ ମୁଥ ମାରିବା ଆରମ୍ଭ କରିଦେଲେ। ପରିସ୍ଥିତି ଏମିତି ହେଲା ଯେ ଶେଷରେ ଲଣ୍ଡନ ଅଭିମୁଖେ ଯାଉଥିବା ବିମାନକୁ ୟୁଟର୍ଣ୍ଣ ନେଇ ଦିଲ୍ଲୀରେ ଉତାରିଦେଲେ ପାଇଲଟ୍। ପୁଣି ସାମ୍ନାକୁ ଆସିଲା ଏୟାର ଇଣ୍ଡିଆ ବିମାନରେ ବିଶୃଙ୍ଖଳାର ଖବର। ଜଣେ ଯାତ୍ରୀ ବିମାନ ଚାଲୁଥିବା ବେଳେ ଖରାପ ବ୍ୟବହାର କଲେ, ରାଗିକି ମୁଥ ମାରିଲେ। ଏୟାର ଇଣ୍ଡିଆର କ୍ୟାବିନ୍ କ୍ରୁଙ୍କୁ ଦୁର୍ବ୍ୟବହାର କରିବା ସହ କଥା ହାତାହାତି ପର୍ଯ୍ୟନ୍ତ ପଳାଇଥିଲା। ଫଳରେ ବାଧ୍ୟ ହୋଇ ଲଣ୍ଡନ ଯାଉଥିବା ବିମାନକୁ ୟୁଟର୍ଣ୍ଣ ନେଇ ଦିଲ୍ଲୀ ଆଣିଛନ୍ତି ପାଇଲଟ୍। ସେଠାରେ ସମ୍ପୃକ୍ତ ବିଶୃଙ୍ଖଳିତ ଯାତ୍ରୀଙ୍କୁ ବାହାର କରିବା ସହ ତାଙ୍କୁ ପୁଲିସକୁ ହସ୍ତାନ୍ତର କରିଛନ୍ତି। ଏମିତିକି ସେହି ଯାତ୍ରୀଙ୍କ ନାଁରେ ଏୟାର ଇଣ୍ଡିଆ ପକ୍ଷରୁ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଗଲା କେଇ ମାସ ଭିତରେ ଏୟାର ଇଣ୍ଡିଆ ବିମାନରେ ଏଭଳି ବିଶୃଙ୍ଖଳାର ଖବର ବାରମ୍ବାର ସାମ୍ନାକୁ ଆସିଛି। କେତେବେଳେ ବିଶୃଙ୍ଖଳିତ ଯାତ୍ରୀଙ୍କ ପାଖ ଯାତ୍ରୀଙ୍କ ଉପରେ ପରିସ୍ରା କରିଦେବା ଭଳି ଅଭଦ୍ରୋଚିତ ବ୍ୟବହାର ଦେଖିବାକୁ ମିଳିଲାଣି ତ କେତେବେଳେ ବିମାନ ଭିତରେ ସିଗାରେଟ୍ ଟାଣିବାର ଖବର ସାମ୍ନାକୁ ଆସିଲାଣି। ଏମିତିରେ ବାରମ୍ବାର ବିମାନରେ ବିଶୃଙ୍ଖଳାର ଖବର ସାମ୍ନାକୁ ଆସିବା ପରେ ଏ ଦିଗରେ କଠୋର ହୋଇଛି ଭାରତୀୟ ବିମାନ ଚଳାଚଳ ମନ୍ତ୍ରାଳୟ। ନିୟମ ଖିଲାପକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନୂଆ ନୂଆ ବ୍ୟବସ୍ଥା ଆପଣାଇଥିବା ଦେଖିବାକୁ ମିଳିଛି। Bureau report, ଓଡିଶା ରିପୋର୍ଟର।